ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଗୋଟିଏ ଭିନ୍ନ କାହାଣୀ ଆରମ୍ଭ କରିବା। କାହାଣୀଟିର ନାମ ହେଉଛି ବିପନ୍ନର ଉଦ୍ଧାର। ଆଚ୍ଛା ପିଲାମାନେ, ଏହି କାହାଣୀଟିର ଲେଖକ କିଏ ଜାଣିଛ? ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ଆସ, ସର୍ବପ୍ରଥମେ ତାଙ୍କ ବିଷୟରେ କିଛି ଜାଣିବା। ଓଡ଼ିଆ ଶିଶୁ ସାହିତ୍ୟର ଅନ୍ୟତମ ବିନ୍ଦାଣୀ ରାମକୃଷ୍ଣ ନନ୍ଦ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ। ବିଶେଷତଃ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ସେ ସ୍ରଷ୍ଟା। କଟକ ଜିଲ୍ଲାର ବାଇରଇ ଗ୍ରାମରେ 1906 ମସିହା ଫେବୃଆରୀ ମାସ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ମଧୁସୂଦନ ନନ୍ଦ ଓ ମାତା ଲକ୍ଷ୍ମୀ ଦେବୀ। ଉଚ୍ଚ ଶିକ୍ଷା ଲାଭ ପରେ ସେ ଶିକ୍ଷକତାକୁ ନିଜର ଜୀବିକା ଭାବରେ ଗ୍ରହଣ କଲେ। କଟକରେ ପାରିଜାତ ପ୍ରେସ୍ ସହିତ ସଂସାର ନାମକ ପତ୍ରିକାର ପ୍ରକାଶନ କରିଥିଲେ। ଏଥିସହିତ ବହୁ ପାଠ୍ୟପୁସ୍ତକ ମଧ୍ୟ ସେ ରଚନା କରିଥିଲେ। ନିଜ କୃତି ଝୁମୁକା ଶିଶୁ କବିତା ସଂକଳନ ନିମିତ୍ତ 1980ରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାଙ୍କର ଆତ୍ମଜୀବନୀ ଜୀବନ ତରଙ୍ଗ ବେଶ ପ୍ରସିଦ୍ଧି ଅର୍ଜନ କରିଛି। ଏହାଛଡ଼ା ତୁଳସୀ ଦାସ, ଛଅଟି ଗଛ ସିରିଜ, ପ୍ରକୃତିର ଗଳ୍ପ ପୁରୀ, ସୁନା ପାହାଚ, ରତ୍ନ ପାଖୁଡ଼ା, ପଞ୍ଚତନ୍ତ୍ର କାହାଣୀ, ଜୀବନ ରହସ୍ୟ ଆଦି ଅନେକ ପୁସ୍ତକର ସେ ରଚୟିତା। ସପ୍ତମ ଶ୍ରେଣୀରେ ସ୍ଥାନିତ ବିପନ୍ନର ଉଦ୍ଧାର ଗଳ୍ପଟି ଏକ ସତ୍ୟ ଘଟଣା ଆଧାରିତ ଗଳ୍ପ। ଜଣେ ସାଧକର ନିଷ୍ପାପର ସାଧନା କିପରି ବ୍ୟର୍ଥ ଯାଏ ନାହିଁ, ତାହା ଏଥିରେ ବର୍ଣ୍ଣିତ। ପିଲାମାନେ, ପ୍ରଥମେ ବିଷୟର ସମ୍ୟକ ସୂଚନା ଜାଣିବା। ଅନେକ ସମୟରେ ବିଭିନ୍ନ ଦୁର୍ଘଟଣା ଘଟିଥାଏ। ସେହି ଦୁର୍ଘଟଣାରେ ଦୁର୍ଗତମାନେ ଆଶା ଓ ଭରସା ପାଇଁ ପ୍ରତ୍ୟାଶା ରଖନ୍ତି। ବିଚାରବନ୍ତ, ବିବେକୀ, ସହାନୁଭୂତିଶୀଳ ମଣିଷମାନେ ବିପଦ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତମାନଙ୍କର ସେବା କରିବାକୁ ଆଗେଇ ଯାଆନ୍ତି। ଏହି ପ୍ରବନ୍ଧରେ ଅରିଲ ଚରିତ୍ରର ସେହି ମହତ୍ ଗୁଣର ବର୍ଣ୍ଣନା କରାଯାଇଛି। ଦୁର୍ଗତମାନଙ୍କୁ ସେବା ଓ ସହାୟତା ପାଇଁ ପ୍ରେରଣା ଦିଆଯାଇଛି। ପିଲାମାନେ, ମନ ଦେଇ ଶୁଣିବ। ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। 1937 ମସିହା ଫେବୃଆରୀ ମାସ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା। ବ୍ରିସବେନରୁ 7 ଜଣ ଯାତ୍ରୀ ନେଇ ଉଡ଼ାଜାହାଜଟି ସେଦିନ ସିଡନୀ ଅଭିମୁଖେ ବାହାରିଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଥିବାରୁ କୌଣସି ଦୁର୍ଘଟଣା ଘଟିଥିବା ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ କାର୍ଯ୍ୟରେ ବାହାରିଥିଲେ ମଧ୍ୟ ନିଖୋଜ ବିମାନଟିର କୌଣସି ସନ୍ଧାନ ପାଇନଥିଲେ। ନ୍ୟୁ ସାଉଥ୍ ୱେଲ୍ସର ଉତ୍ତର ସୀମାରେ ଜନବସତିହୀନ ଏକ ରୁକ୍ଷ ମାଳଭୂମି ବହୁଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଅଛି। ସେହିଠାରେ ବାର୍ନାର୍ଡ ଅରିଲ ନାମକ ଜଣେ ପଶୁପାଳକ ବାସ କରୁଥିଲେ। ସେ ରେଡ଼ିଓରୁ ଓ ସମ୍ବାଦପତ୍ରରୁ ଏହି ବିମାନ ବିଷୟରେ ଜାଣିଥିଲେ। ତାଙ୍କ ଘର ନିକଟରେ ବିମାନପଥ ଯାଇଥିବାରୁ ସେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ରରୁ ସମ୍ବାଦ ସଂଗ୍ରହ କରୁଥିଲେ। ତାଙ୍କୁ ସେ ପାର୍ବତ୍ୟ ଅଞ୍ଚଳର ଅନେକ ତଥ୍ୟ ଜଣାଥିଲା। ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବ। ସେ ଏକାକୀ ସେହି ନିଖୋଜ ବିମାନର ଅନୁସନ୍ଧାନରେ ବାହାରିଲେ। ପର୍ବତର ପାଦଦେଶରୁ କିଛି ଦୂର ଯିବା ପରେ ସେ ଦେଖିଲେ ଯେ ବାଟଘାଟର କିଛି ଚିହ୍ନ ନାହିଁ। ବହୁ କଷ୍ଟ କରି ସେ ବଣଘାଟି ଦେଇ 5 ମାଇଲ ପଥ ଅତିକ୍ରମ କଲେ। ଶୀତବସ୍ତ୍ରର ଅଭାବ ଓ ସାଥୀହୀନ ଅବସ୍ଥାରେ ସେ ଏକାକୀ ସେହି ଭୀଷଣ ରଜନୀ ଅତିବାହିତ କରି ପରଦିନ ଲକ୍ଷ୍ୟପଥରେ ବାହାରିଲେ। କିଛି ଦୂରରେ ସେ ଶୁଦ୍ଧ ସବୁଜ ଆଚ୍ଛାଦନଯୁକ୍ତ ବଣ ମଧ୍ୟରେ ଗୋଟିଏ ସ୍ଥଳକୁ ବାଦାମୀ ରଙ୍ଗ ଦେଖାଯାଉଥିବାରୁ ଅନୁଭବ କଲେ। ତାହା ନିଶ୍ଚୟ ପଡ଼ିଯାଇଥିବା ଗଛପତ୍ରର ଚିହ୍ନ ବୋଲି ସ୍ଥିର କରି ସେହି ସ୍ଥାନଟିକୁ ନିଖୋଜ ବିମାନର ସମାଧିସ୍ଥଳ ବୋଲି ମନେ କଲେ। ବହୁ କଷ୍ଟ କରି ସେ ସେହି ଦଗ୍ଧ ଅଂଶରେ ପହଞ୍ଚିବାକୁ ପ୍ରଚେଷ୍ଟା ଜାରି ରଖିଲେ। ଆହୁରି ପ୍ରାୟ 2000 ଫୁଟ ଲକ୍ଷ୍ୟସ୍ଥଳ ବାକି ଥାଏ।
ସେ ଦେଖିଲେ ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟାଏ ଗଛକୁ ଆଉଜି ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ସେ ତା ନିକଟକୁ ଯାଇ ଦେଖିଲେ ଯେ ସେହି ଲୋକର ଦେହରେ ଗୁରୁତର ଆଘାତର ଚିହ୍ନମାନ ରହିଛି ଏବଂ ତାର ପ୍ରାଣବାୟୁ ବାହାରି ଯାଇଛି। ଅରିଲି ଅନୁମାନ କରିନେଲେ ଯେ ସେହି ଲୋକଟି ବିମାନର ଜଣେ ହତଭାଗ୍ୟ ଯାତ୍ରୀ। ପୁନର୍ବାର କିଛି ଦୂର ଯିବା ପରେ ସେ କ୍ଷୀଣ କଣ୍ଠରେ ମନୁଷ୍ୟର କଣ୍ଠସ୍ୱର ଶୁଣିଲେ। ଦୁର୍ଘଟଣାଗ୍ରସ୍ତ ବିମାନଟିର ଏକାଧିକ ଯାତ୍ରୀ ଜୀବିତ ଥିବାର ଅନୁମାନ କରି ସେ ଆଗେଇ ଗଲେ। ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ଯେ ତାଙ୍କର ଅନୁମାନ ଠିକ୍। ଗୋଟାଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ପଡ଼ିଛି। ଚାରିଆଡ଼େ ଭସ୍ମ ଓ ଅଙ୍ଗାର। ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖି ଅରିଲି ସେଠାକୁ ଗଲେ। ଅରିଲିଙ୍କୁ ଦେଖି ସେମାନେ ଆଶ୍ୱସ୍ତ ହେଲେ। ଶୀତ ବର୍ଷା ସହି ଦୀର୍ଘ 9 ଦିନ କଟାଇଥିବା ଏହି ଦୁର୍ଗତଙ୍କୁ ଅରିଲି ଚା ଓ ଖାଦ୍ୟ ପ୍ରସ୍ତୁତ କରି ଦେଲେ। ସେମାନଙ୍କଠାରୁ ସମସ୍ତ ଘଟଣା ବୁଝିଲେ। 7 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଘଟଣାସ୍ଥଳରେ ମୃତ୍ୟୁ ଲାଭ କରିଥିଲେ। ଆଉ ଜଣେ ସାହାଯ୍ୟ ଅନ୍ୱେଷଣରେ ଯାଇ ଫେରିନାହିଁ। ଅରିଲି ସେମାନଙ୍କ ପାଇଁ ତୁରନ୍ତ ଚିକିତ୍ସା ଓ ସେବାର ବ୍ୟବସ୍ଥା କରିବାକୁ ବ୍ୟବସ୍ଥା କଲେ। ପିଲାମାନେ, ସେ ତାହେଲେ କ'ଣ କଲେ ନା ଜଙ୍ଗଲ ଭିତରକୁ ଯାଇ ପହଞ୍ଚି ଯାଇ ସେମାନଙ୍କୁ ଦେଖା କରି କିଛି ସେମାନଙ୍କ ସେବା ଶୁଶ୍ରୂଷା କରିବାକୁ ଆରମ୍ଭ କଲେ। ତାପରେ କ'ଣ କଲେ ନା ପାହାଡ଼ ତଳି ଗ୍ରାମରୁ ଘୋଡ଼ାଟିଏ ନେଇ ସହରରେ ଖବର କହିଲେ ଏବଂ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ, ଡାକ୍ତର, ଔଷଧ ପତ୍ର ନେଇ ସେହି ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆଣିଲେ। ସାହାଯ୍ୟ ଅନ୍ୱେଷଣରେ ଯାଇଥିବା ଯୁବକ ଥିଲେ ଜଣେ ଇଂରେଜ ଯୁବକ। ସେ ଥିଲେ ଲଣ୍ଡନର ଜଣେ ବ୍ୟବସାୟୀ। ସେ ପାହାଡ଼ି ରାସ୍ତାରେ ଚାଲିବାରେ ଅଭ୍ୟସ୍ତ ନଥିବାରୁ ଗୋଡ଼ ଖସି 25 ଫୁଟ ତଳକୁ ଖସି ପଡ଼ିଥିଲେ। ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ଗୋଟିଏ ଆଖି ପଦାକୁ ବାହାରି ପଡ଼ିଥିଲା, ହାତର କଚଟି ଭାଙ୍ଗି ଯାଇଥିଲା। ତଥାପି ସେ ପଥ ଅତିକ୍ରମ କରିବାକୁ ଚେଷ୍ଟା କରି ଅସଫଳ ହୋଇ ମୃତ୍ୟୁବରଣ କରିଥିଲେ। ଅଷ୍ଟ୍ରେଲିଆର ଯେଉଁ ପର୍ବତରେ ଇଂରେଜ ଯୁବକ ପ୍ରାଣ ହରାଇଥିଲେ, ସେଠାରେ ତାଙ୍କର ସମାଧି ନିର୍ମିତ ହେଲା। ସେ ସ୍ଥାନ ଆଜି ମାନବ ଜାତିର ଏକ ତୀର୍ଥଭୂମି। ଧନ୍ୟବାଦ।